ତୁ ସିନା ଗାଁରୁ ଯାଇ ଭୁବନେଶ୍ୱରିଆଣି ହେଇଗଲୁ, ବହୁତ ପାଠଶାଠ ପଢିଲୁ, ଚାକିରି ବାକିରି କଲୁ, ଟଙ୍କା ଇନକମ କଲୁ, ହେଲେ ଏବେ ହଉନୁ।
କଣ?
ବାହା।
ତୁ ତ ବହୁତ ହ୍ୟାଣ୍ଡସମ୍। ଆରେ, ତୋ ଭଳିଆ ଟୋକା ତ ମୁଁ ରାଜଧାନୀରେ ବି ଦେଖିନି।
ମିଟୁନା।
କଣ?
ତୁ ମତେ ବାହା ହଉନୁ। ଏ ଭିଆଇପି ଘର ଝିଅ, ଚାଲିକି ଯାଉଛୁ? ଆ ସାଇକେଲରେ ବସ, ଛାଡ଼ିଦେବି।
କଣ ମତେ କହୁଛୁ?
ନା, ଗଛକୁ କହୁଛି। ଆ ବସା।
ମୁଁ ପୁଣି ତୋ ସାଇକେଲରେ ବସିବି?
ଆ, ତୁ ଯାଇ ଚଲେଇଛୁ ଚଲା, ମୁଁ ବସୁଛି, ଆ ଆ।
ତତେ ଟିକେ ଲାଜ ଲାଗୁନି?
କଣ ନାଇଁ?
ଏଠି ଲୋକମାନେ ଶୁଣୁଛନ୍ତି।
ହଁ।
ଏମିତି କଣ କଥାବାର୍ତ୍ତା କରୁଛୁ?
ହେ ଭଗବାନ, ଇଲୋ ତୁ ଯଦି ଫାଙ୍କାକୁ ଯିବା ନାଗି ଚାହୁଁଛୁ, ଚାଲୁନୁ ଯିବା, କୋଉ ଫାଙ୍କାରେ ବସିବା।
ତୁ ନା ଜମା ବଦଳିବୁନି।
କାଇଁ, ମୁଁ କଣ ଏଣ୍ଡୁଅ ବଦଳି ଯିବି? ତୁ ସିନା ଗାଁରୁ ଯାଇ ଭୁବନେଶ୍ୱରିଆଣି ହେଇଗଲୁ, ବହୁତ ପାଠଶାଠ ପଢିଲୁ, ଚାକିରି ବାକିରି କଲୁ, ଟଙ୍କା ଇନକମ କଲୁ, ହେଲେ ଏବେ ହଉନୁ।
କଣ?
ବାହା।
ତୋର କାଇଁ ଏତେ ଚିନ୍ତା?
କି କଥା ଇଲୋ, ଆମ ଗାଁ ଝିଅ, ସାଙ୍ଗ ହେଇ ପାଠ ପଢୁଥିଲୁ, ସାଙ୍ଗ ହେଇ ଖେଳୁଥିଲୁ, ସାଙ୍ଗ ହେଇ ବଣକୁ ଯାଉଥିଲୁ, କଣ୍ଟେଇ କୋଳି ଖାଉଥିଲୁ। କଣ୍ଟା ଲାଗି ଯେତେବେଳେ ତୋ ଫ୍ରକ୍ ଚିରି ଯାଉଥିଲା, ତୁ ଯେତେବେଳେ କାନ୍ଦୁଥିଲୁ, ଆମେ କହୁଥିଲୁ ଅଳ୍ପ ଚିରଚିଲ ସିଲେଇ କରିଦେବେ, ଚାଲ ପୁରା ଚିରିଦବା। ଏତେ ସାଙ୍ଗ, ଏତେ ସମ୍ପର୍କ ଭିତରେ ତୁ ବାହା ନ ହେଇ ବୁଢୀ ହବୁ, ଏକଥା ମୁଁ ସହିବି ନା, ନା ନା।
ଦି ଚାରି ଜାଗା ପ୍ରସ୍ତାବ ପଡ଼ିଛି। ଦି ଚାରି ଜଣଙ୍କୁ ଭାଇ ଦେଖି ବି ସାରିଲେଣି। କାଲି ବି ଗୋଟେ ଜାଗାକୁ ଯାଇଥିଲି, ବଟ୍ ପସନ୍ଦ ହେଲାନି।
ଗଲା କାଲିଟି? ଗଲା କାଲି ତୋ ଭାଇମାନଙ୍କ ସହିତ ମୋର ବାଟରେ ଦେଖାଇଛି। ତୁ ଶୁଣ, ତୁ ଗୋଟେ କାମ କରିବୁ, ତୋ ବରପାତ୍ର ଯଦି ଦେଖିବା ଲାଗି ଯିବେ କୁଆଡେ, ତୁ ମତେ ଟିକେ ଆଗତୁରା କହିଦବୁ, ମୁଁ ତୋ ଭାଇମାନଙ୍କ ସାମ୍ନାକୁ ଯିବି ନାହିଁ।
କାହିଁକି?
ହା, ଆମ ରୂପ ସେଇ ଟାଇପର, ମୋ ଫିଗର ସେଇ ଟାଇପର, ଆଉ ମତେ ଦେଖିଲା ପରେ କୋଉ ଟୋକାଙ୍କୁ ମୁଁ ତାକୁ ପସନ୍ଦ ଆସିବନି ଆଉ।
ଓ, ମୁଁ ଭାବିଲି ବିଲେଇ ମୁହଁ ଦେଖିଲେ ଅଶୁଭ ତ।
ତାମାନେ ମୁଁ?
ନା ନା, ତୁ ତ ବହୁତ ହ୍ୟାଣ୍ଡସମ୍। ଆରେ, ତୋ ଭଳିଆ ଟୋକା ତ ମୁଁ ରାଜଧାନୀରେ ବି ଦେଖିନି।
ମିଟୁନା।
କଣ?
ତୁ ମତେ ବାହା ହଉନୁ।
ତୋର ତ ସାହସ କିଛି କମ୍ ନୁହଁ ମୁଁ ଦେଖୁଛି। ଜାଣିଛୁ, ଏଇ କଥା ମୁଁ ଯଦି ମୋ ଭାଇଙ୍କୁ କହିବି, ତୋ ଅବସ୍ଥା କଣ ହବ?
ଭାଇ କାଇଁ ମଝିରେ ପଡୁଛୁ? ଏ ଭାଇ କାଇଁ ମଝିରେ ପଡୁଛୁ? ଇଲୋ, ତୋର ତ ଇଚ୍ଛା ଡାକ୍ତରକୁ ବାହାବୁ, ଇଞ୍ଜିନିୟର, ସଫ୍ଟୱେୟାର ଇଞ୍ଜିନିୟରକୁ ବାହାବୁ। ନାମ ନବୁଲ ଝିଅ, ଓଡ଼ିଶାରେ ଥିବୁ, ବର ଥିବ ବାଙ୍ଗାଲୋରରେ। ଫ୍ରିଜରେ ଥାକ କରିକି ରଖିଥିବୁ ଚିକେନ, ମଟର, ପନିର, ଖାଇବାକୁ ଇଚ୍ଛା ନଥିବ। ଗଡରେଜରେ ଥାକ କରିକି ରଖିଥିବୁ ସେ ସୁନ୍ଦରିଆ ଗହଣା ଶାଢ଼ୀ, ପିନ୍ଧିବାକୁ ଇଚ୍ଛା ହବନି। କାହିଁ କହିଲୁ? ଦେଖି କିଏ ପ୍ରଶଂସା କରିବ? ଇଂଲଣ୍ଡରେ ବାହ, ଆମେରିକାରେ ବାହ, ମୋର କଣ ଆପତ୍ତି? ଘରେ ଯଦି କିଏ ଗୋଟେ ମରିଯିବ, ଆସିଲା ବେଳକୁ 10 ତୁଠ ସରିଯାଇଥିବ। ସେଇଥିପାଇଁ ଗାଁ ଟୋକା ବୋଲି ଅଫର ଦଉଛି, ମତେ ବାହ। ଝାଡ଼ା ଯିବୁ ସନ୍ଧ୍ୟାବେଳେ, ବାପା ଭାଇ ଭାଉଜକୁ ଦେଖା କରିଦେଇକି ପଳେଇ ଆସିବୁ, ତରକାରୀ ଦିଆ ନିଆ ଚାଲିଥିବ, ଏଇ ତ ମଜା। ଏଣିକି ଚିନ୍ତା କରି ଦେଖ, ମୁଁ ଠିକ କହୁଛି ନା ଭୁଲ କହୁଛି।
ଏଇ ଶୁଣ।
ହଁ।
ଶାଢୀ ଖଣ୍ଡେ କିଣିଲେ କେତେ ଟଙ୍କା ପଡୁଛି ଜାଣିଛୁ?
ଦରକାର ନାହିଁ, ଭଲରେ ରହିବା ପାଇଁ ପଇସା ପତ୍ର ଦରକାର ନାହିଁ। ଇଲୋ, ଆମ ଗାଁ ପରମା କକେଇ ବିଲରେ କାମ କରୁଛି, ତାର ଚାକିରି ଅଛି ନା ବାକିରି ଅଛି? ଅଢେଇ ପରିଆ କାମ କରିଦେଇ ପଳେଇ ଆସିବ, ପାଞ୍ଚ ପାଞ୍ଚଟା ଛୁଆ ତାର। ଘରେ ଯେତେବେଳେ ଖାଇବା ଲାଗି ବସିଥିବ ଖରାବେଳେ, ଖୁଡ଼ି କ'ଣ କରୁଥିବ ନା ପାଖରେ ବସିକି ଟିକେ ରସୁଣ ଛଡ଼େଇ ଦଉଥିବ, ତାକୁ କାନିରେ ଟିକେ ବିଞ୍ଚି ଦଉଥିବ। ପାଞ୍ଚ ପାଞ୍ଚଟା ଛୁଆ ତାର ପାଖରେ ବସିକି ଖାଉଥିବେ। ସିଏ ହଉଛି ସ୍ୱର୍ଗ, ସିଏ ହଉଛି ଶାନ୍ତି, ସିଏ ହଉଛି ସୁଖ। ଇଏ କହିଲା କ'ଣ ନା ସଫ୍ଟୱେୟାର ଇଞ୍ଜିନିୟର। ହେଲା ଏ ମିଟୁର, ଆଲୋ କଥାଟା ଚିନ୍ତା କରିକି ଦେଖିବୁ, ଭାବି କହିଛେ।